ବିଲକୁ ଚାଷ କରିବାକୁ ଯାଉଥିବା ବେଳେ ମଝି ନଈରେ ଫସିଗଲା ଟ୍ରାକ୍ଟର। ବିଲକୁ ଚାଷ କରିବାକୁ ଯାଉଥିବା ବେଳେ ମଝି ନଈରେ ଫସିଗଲା ଟ୍ରାକ୍ଟର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ରାଜଖମା ଗାଁରେ। ଆଜି ସକାଳେ ଗାଁର ମନମୋହନ ପାତ୍ର ନଦୀ ସେପଟେ ଥିବା ବିଲରେ ଚାଷ କରିବାକୁ ଟ୍ରାକ୍ଟର ନେଇ ଯାଉଥିଲେ। ହେଲେ ନଦୀ ପାର ବେଳେ ନଦୀ ଜଳସ୍ତର ବଢ଼ିଯିବାରୁ ମଝିରେ ଟ୍ରାକ୍ଟରଟି ଫସିଯାଇଛି। ନଦୀ ସେପଟେ ଗ୍ରାମବାସୀଙ୍କ ବିଲ ବାଡ଼ି ଥିବାରୁ ବର୍ଷା ଦିନରେ ନଦୀ ପାର ହୋଇ ଯିବା ସମସ୍ୟା ଦେଖାଦେଇଛି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ସେକାନି ବିଲବାଡ଼ ଅଛି। ଆମେ ଯାଉଥିଲୁ ଚାଷ କରିବାକୁ, ନଦୀ ମଝିରେ ଗାଡ଼ି ଫସିଯାଇଛି। ଅସୁବିଧା ବହୁତ, କେମିତି କାଢ଼ିବୁ କିଛି ଜଣାପଡ଼ୁନାହିଁ। ଏଠି ଗୋଟେ ବ୍ରିଜ୍ ହେଇଥିଲେ ଏତେ ଅସୁବିଧା ହେଇନଥାନ୍ତୁ। ବ୍ରିଜ୍ ପାଇଁ ବୋଲି ଆମେ ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।